ଶିକ୍ଷାନୁଷ୍ଠାନ ଭିତରେ ପୁଣି ପଶିଲା କରୋନା। ଦେବଗଡ଼ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟରେ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ବିଦ୍ୟାଳୟର 4 ଜଣ କର୍ମଚାରୀ ରହିଥିବା ବେଳେ 6 ଜଣ ଛାତ୍ରୀ ରହିଛନ୍ତି। ଗତ 18 ତାରିଖରେ କରୋନା ଟେଷ୍ଟ ପାଇଁ ବିଦ୍ୟାଳୟର 55 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତ ଏହା ଭିତରେ ସେମାନଙ୍କ ମଧ୍ୟରୁ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ପୃଥକବାସରେ ରହିବାକୁ ପରାମର୍ଶ ଦିଆଯାଇଛି। ବିଦ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ନମୁନା ସଂଗ୍ରହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯଦି ଦେଖିବେ କି ଶିକ୍ଷାନୁଷ୍ଠାନ ଭିତରେ ପୁଣି ପଶିଲା କରୋନା ଏବଂ ଯେଭଳି ଭାବରେ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ଦେବଗଡ଼ ସହର ଭିତରେ ଯୋଉ ରହିଛି ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ଭିତରେ 6 ଜଣ ଛାତ୍ରୀ ରହିଥିବା ବେଳେ 4 ଜଣ କର୍ମଚାରୀ ରହିଛନ୍ତି। କର୍ମଚାରୀଙ୍କ ଭିତରେ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି ଏବଂ ଜଣେ ପିଅନ ଅଛନ୍ତି। ଏବଂ ଯୋଉ 6 ଜଣ ଛାତ୍ରୀ ରହିଛନ୍ତି, ସେମାନେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀମାନେ ବୋଲି ଜଣାପଡିଛି। ଏବଂ ଯୋଉ ଆବାସିକ ବିଦ୍ୟାଳୟ ହଷ୍ଟେଲରେ ରହୁଥିଲେ, ସେମାନଙ୍କ ମଧ୍ୟରୁ ସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ କରୋନା ଆକ୍ରାନ୍ତ ଯୋଉ ଗତ 18 ତାରିଖରେ ବିଦ୍ୟାଳୟର କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କର ମିଶେଇ 55 ଗୋଟି ନମୁନା ସଂଗ୍ରହ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ହିଁ ଏଇ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିବା ଯାହା ସୂଚନା ରହିଛି। ଏବଂ ଗତକାଲି ସନ୍ଧ୍ୟାରେ ଏ ସୂଚନା ଆସିବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ହେଇଛି ଏବଂ ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କର ଆଉ ଥରେ ନମୁନା ସଂଗ୍ରହ କରାଯିବ ଏବଂ ବିଦ୍ୟାଳୟକୁ ମଧ୍ୟ ସିଲ୍ କରାଯିବ ବୋଲି ଯାହା ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ବିଦ୍ୟାଳୟକୁ ମଧ୍ୟ ସିଲ୍ କରାଯିବ ବୋଲି କହୁଥିଲେ। ଏବଂ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ହ୍ରାସ ପାଇଥିବା ବେଳେ ଏବେ ପୁଣି ଥରେ ବିଦ୍ୟାଳୟରୁ ଯାହା 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଫଳରେ ଜିଲ୍ଲାବାସୀ ପୁଣି ଥରେ ଭୟଭୀତ ହେଇଛନ୍ତି ଏବଂ କରୋନା ସଂକ୍ରମଣ ଧୀରେ ଧୀରେ ପୁଣି ବଢିବାରେ ଲାଗିଛି। ଯଦି କହିବା ଯେ ଦ୍ୱିତୀୟ ଲହର ଯେତେବେଳେ କମିବାରେ ଲାଗିଥିଲା ଏବଂ କୋଭିଡ କଟକଣା କମିଥିଲା, ସେତେବେଳେ ସରକାର ପୁଣି ଥରେ ବିଦ୍ୟାଳୟ ଖୋଲିଥିଲେ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିଲେ। ମାତ୍ର ଏବେ ଶିକ୍ଷାନୁଷ୍ଠାନରେ ପୁଣି ଥରେ କରୋନା ପଶିଛି, ଫଳରେ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଭୟଭୀତ।
ସଞ୍ଜୀବ, ଅନ୍ୟ ପିଲାମାନଙ୍କୁ ଯେଭଳି ଭାବରେ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି? ଆପଣ ଯୋଉ କଥା କହୁଛନ୍ତି କି ଯେତେବେଳେ ବିଦ୍ୟାଳୟରେ ପିଲାମାନେ କରୋନା ପଜିଟିଭ ହେଉଛନ୍ତି, ଇଏ ଅଭିଭାବକ ମହଲରେ ଗୋଟେ ଆଶଙ୍କା ପ୍ରକାଶ ପାଇବା, ଭୟ ପ୍ରକାଶ ପାଇବା ସ୍ୱାଭାବିକ କଥା। କିନ୍ତୁ ବାକି ପିଲାମାନେ ଯେଭଳି ଭାବରେ ସଂକ୍ରମିତ ନ ହେବେ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯୋଉ ବିଦ୍ୟାଳୟର 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି, ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ଯୋଉ ଅନ୍ୟ ଛାତ୍ରଛାତ୍ରୀ ଅଛନ୍ତି ବା କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ପୁଣି ଥରେ ଆଜି ସ୍ୱାବ ଟେଷ୍ଟ ସଂଗ୍ରହ କରାଯିବ ଏବଂ ତାଙ୍କ ନମୁନା ସଂଗ୍ରହ କଲା ପରେ ଟେଷ୍ଟ କରାଯିବ, କୋଭିଡ ସେମାନେ ଆଉ କୋଉମାନେ ଆକ୍ରାନ୍ତ ଅଛନ୍ତି କି ନାହିଁ କରାଯିବ। ଏବଂ ଅନ୍ୟ ବିଦ୍ୟାଳୟ ଯଦି ବି ଦେଖିବା, ଜିଲ୍ଲାରେ ଅନ୍ୟ ବିଦ୍ୟାଳୟ ମାନଙ୍କରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଭିଡ ପାଇଁ ନମୁନା ସଂଗ୍ରହ ଜାରି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅନ୍ୟ ପିଲାମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।